ସଂସଦରୁ 146 ସାଂସଦଙ୍କୁ ନିଲମ୍ବନ ପରେ ସରଗରମ ଦେଶ ରାଜନୀତି। ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟର ଦଳମାନେ ଦୃଢ ପ୍ରତିବାଦ କରିଛନ୍ତି। କେନ୍ଦ୍ରର ମୋଦି ସରକାର ଉପରେ ବର୍ଷିଛନ୍ତି ଇଣ୍ଡିଆ ମେଣ୍ଟର ତମାମ ଦଳ। ଏହାର ପ୍ରଭାବ ଆଜି ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ବର ଲୋୟର ପିଏମଜିରେ ଏକତ୍ରିତ ହୋଇଥିଲେ ତମାମ ଇଣ୍ଡିଆ ମେଣ୍ଟର ଦଳମାନେ, ଯେଉଁଥିରେ ସାମିଲ ହୋଇଥିଲେ କଂଗ୍ରେସ, ସିପିଆଇଏମ୍, ଆମ୍ ଆଦମୀ ପାର୍ଟି ଏବଂ ସମାଜବାଦୀ ପାର୍ଟି ଭଳି ପ୍ରମୁଖ ଦଳ। ଆନ୍ଦୋଳନରେ ନେତାମାନେ ନିଜର ସ୍ୱର ଶାଣିତ କରିଥିଲେ। ଗଣତନ୍ତ୍ରର କଣ୍ଠରୋଧକୁ ବରଦାସ୍ତ କରାଯିବନି ବୋଲି ନେତାମାନେ କହିଥିଲେ।
ନିହାତି ଭାବରେ ଦେଖନ୍ତୁ, ଯେଉଁମାନେ କହିଲେ, ଯେଉଁମାନେ ଆଜି ଯେଉଁ ବିରୋଧ ଭାବ ହେଉଛି, ଯେଉଁମାନେ ଲୋକଙ୍କ କଥା ଯାଇ କହୁଛନ୍ତି, ତାଙ୍କୁ ବହିଷ୍କାର କରାଯାଉ। ଏ ଦୁଃଖଦ ବିଷୟ। ଏବଂ ସମ୍ବିଧାନ ସବୁଠୁ ବିପଦରେ ଅଛି। ସମ୍ବିଧାନକୁ ବଞ୍ଚାଇବା ପାଇଁ ପ୍ରତ୍ୟେକ ଦଳର ଦାୟିତ୍ୱବୋଧ, କଂଗ୍ରେସର ମଧ୍ୟ ଦାୟିତ୍ୱବୋଧ ଏବଂ ପ୍ରତ୍ୟେକ ଆମ ଇଣ୍ଡିଆ ମେଣ୍ଟର ଦାୟିତ୍ୱବୋଧ। ତେଣୁ ସମ୍ବିଧାନ ବଞ୍ଚିବ କେମିତି? ସମ୍ବିଧାନ ଭାରତବର୍ଷ ଏକଛତ୍ରବାଦ ଶାସନରୁ ମୁକ୍ତ ହେବ କେମିତି? ଏ ମୋଦିର ଯେଉଁ ଜୁମଲା ସରକାରରୁ ମୁକ୍ତ ହେବ କେମିତି? ଯେତେବେଳେ ଦେଖନ୍ତୁ, ସବୁବେଳେ ମିଛ କହୁଛନ୍ତି।
ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନଙ୍କୁ ଯେଉଁ ସସ୍ପେଣ୍ଡ କରୁଛନ୍ତି, ଇଏ ଏକଛତ୍ରବାଦ ବିରୁଦ୍ଧରେ ଆଜି ଆମର ଓଡ଼ିଶାର ସବୁ ଦଳ ମିଶିକରି ଆମେ ତାର ପ୍ରତିବାଦ କରୁଛୁ। ଲକ୍ଷ ଲକ୍ଷ ଭୋଟରେ ଜିତିକି ଯାଇଥିବା ସଂସଦମାନେ ଯଦି ତାଙ୍କର ଦାବି ପାର୍ଲାମେଣ୍ଟରେ ଉତ୍ଥାପନ କରିପାରିବେ ନାହିଁ ଏବଂ ସେ ଏକା ଯଦି ଏଠି ଶାସନ କରିବାକୁ ଚାହୁଁଛନ୍ତି ବିଜେପି ବାଲା, ତାହେଲେ ଏଇଟା କେବେ ବି ବରଦାସ୍ତ କରାଯିବ ନାହିଁ।
ଆପଣ କେବଳ 146 ଜଣ ସାଂସଦ ଗୋଟେ ସଂଖ୍ୟାରେ ଦେଖନ୍ତୁ ନାହିଁ। ସେ 146 ଜଣ ସାଂସଦକୁ ଯେତେ କୋଟି ଲୋକ ଭୋଟ ଦେଇଛନ୍ତି, ଆପଣ ସେତିକି କୋଟି ଲୋକଙ୍କୁ ଅପମାନିତ କରିଛନ୍ତି ଏବଂ ସେତିକି କୋଟି ଲୋକଙ୍କର ପ୍ରଶ୍ନ ପାଇଁ ସଂସଦ ଭିତରେ କୌଣସି ସ୍ପେସ୍ ନାହିଁ ବୋଲି ଏକଥା ମୋଦି ସରକାର ତାଙ୍କ ହିଟଲର ଷ୍ଟାଇଲରେ ସବୁ ଲୋକମାନଙ୍କୁ ଦର୍ଶାଇବା ପାଇଁ ଚାହିଁଛନ୍ତି। ଯେଉଁ ମୋଦି ନିଜକୁ 56 ଇଞ୍ଚର ସିନା ବୋଲି କୁହନ୍ତି, ଯେଉଁ ମୋଦି ନିଜକୁ ବାଘ ବୋଲି କୁହନ୍ତି, ସିଏ ଭୟଭୀତ ପ୍ରଶ୍ନକୁ ନେଇକି, ସିଏ ଭୟଭୀତ ଅପୋଜିସନ ସାଂସଦମାନଙ୍କୁ ନେଇକି। ଆପଣଙ୍କ ପାଖରେ ମେଜରିଟି ଅଛି, ଆପଣଙ୍କ ପାଖରେ ସାଂସଦ ଅଛନ୍ତି, ଆପଣ କାହିଁକି ବିତର୍କକୁ ଭୟ କରୁଛନ୍ତି? ଆପଣ ସସ୍ପେଣ୍ଡ କରିଦେବେ। ଆପଣ ଯେତେବେଳେ ସଂସଦ ଭିତରେ ସଡ଼କର ଲଢ଼େଇର ରିଫ୍ଲେକ୍ସନ୍ ରହିବ ନାହିଁ, ଯେଉଁ ୟୁଥ୍ ମାନେ ଅନଏମ୍ପ୍ଲୟମେଣ୍ଟକୁ ନେଇକି ଲଢ଼େଇ କରୁଛନ୍ତି, ତାଙ୍କ ଅନଏମ୍ପ୍ଲୟମେଣ୍ଟର ପ୍ରଶ୍ନ ଯଦି ସଂସଦ ଭିତରେ ରହିବ ନାହିଁ, ସେମାନେ ସଂସଦ ଭିତରକୁ ପଶିବେ ଏବଂ ଆପଣ ସେ କଥାକୁ ଯେମିତି ଏକ୍ସପୋଜ ନ ହୁଅନ୍ତି, ସେଥିପାଇଁ ଆପଣ ସାଂସଦମାନଙ୍କୁ ନିଲମ୍ବନ କରିଛନ୍ତି।
ସଂସଦ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ବିରୋଧୀ ଦଳ ସାଂସଦ ସରକାରଙ୍କ ବୟାନ ଦାବି କରି ନିଲମ୍ବିତ ହେବା ପରେ ତାତିଛି ଇଣ୍ଡିଆ ମେଣ୍ଟ। ଦେଶବ୍ୟାପୀ ବିରୋଧ କରିବାକୁ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିଥିଲେ। ଗତ ଡିସେମ୍ବର 13ରେ ସଂସଦ ଭିତରେ ଓ ବାହାରେ ଯେଉଁ ସୁରକ୍ଷା ଜନିତ ତ୍ରୁଟି ହୋଇଥିଲା, ସେ ନେଇ ବିରୋଧୀ ଦଳ ସାଂସଦମାନେ ଗୃହମନ୍ତ୍ରୀଙ୍କ ଉତ୍ତରଦାୟୀ ଚାହିଁଥିଲେ। ମାତ୍ର ସରକାର ଏହାକୁ କର୍ଣ୍ଣପାତ ନକରି ବିରୋଧୀଙ୍କ ଦାବିକୁ ଅଗ୍ରାହ୍ୟ କରିଥିଲେ। ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ସାଂସଦମାନଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି ବିରୋଧୀ ଦଳର ନେତାମାନେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।